ରାମଲିଙ୍ଗମ୍ ଟେଙ୍କ ରୋଡର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଖାଲି ଏ ଷ୍ଟାଚୁର କାମ ବାକି ଅଛି। ବାକି ଏବେ ଦଳ କ୍ଲିନିଂ ପାଇଁ ତାଙ୍କୁ ଆଜି ଡାଇରେକ୍ସନ ଦିଆଯାଇଛି କି ଲେବର ବଢ଼ାଇବେ, ହଁ, ଅଧିକ ଲେବର ବଢ଼ାଇକି ଏ କ୍ଲିନ୍ କରିବେ। ଖାଲି ଗୋଟେ ଅନୁରୋଧ ସମସ୍ତ ଲୋକମାନଙ୍କ ପାଇଁ, ୟା ଭିତରେ କିଏ ଆଳିଆ ପକାନ୍ତୁ ନାହିଁ। ଏବେ ଆମେ ଆଳିଆ ପକାଇବେ, ଏ ପବ୍ଲିକ ପ୍ରପର୍ଟି, ଆମେ ନିଜେ ତାକୁ ଧ୍ୟାନ ରଖିବେ ନାହିଁ ତ ବିଏମସି କ୍ଲିନ୍ କରିପାରିବେ ନାହିଁ ସବୁଦିନ। ତ ୟା ଭିତରେ ବହୁତ ଦେଖିଲେ ଆପଣ ଦେଖ, ପ୍ଲାଷ୍ଟିକ ବୋଟଲ ବିଟଲ ଲୋକ ପକାଉଛନ୍ତି। ତ ଆମେ କମ୍ୟୁନିଟିକୁ ଆୱେରନେସ୍ ତ କରୁଛୁ, ବଟ୍ ଆପଣ ମାଧ୍ୟମରେ ବି ଲୋକମାନଙ୍କୁ ଜଣାଇ ଦିଅନ୍ତୁ, ଠିକ ଅଛି?
ବ୍ରହ୍ମପୁର ପ୍ରାୟ ରାସ୍ତା ନଷ୍ଟ ହେଇଯାଇଛି ସାର୍ ବର୍ତ୍ତମାନ।
ନାଇଁ, ତାର ଏଷ୍ଟିମେଟ୍ ବଗେରା ୱାର୍ଡ ୱାଇଜ ବିଏମସି ଟେକଅପ୍ କରିଛି, ତାର ଟେଣ୍ଡର ପ୍ରୋସେସ ବି ଚାଲିଛି, ବହୁତ ଶୀଘ୍ର ତା ଉପରେ କାମ ଆରମ୍ଭ ହେଉଛି ଏବେ, ଠିକ ଅଛି?
ବ୍ରହ୍ମପୁର ସହରର ଅଦର ଟ୍ୟାଙ୍କ ସବୁ ଅଛି ସାର୍, ୟାଠୁ କଦର୍ଯ୍ୟ ସ୍ଥିତିରେ ଅଛି।
ନାଇଁ, ଦେଖ, ୱାଟର ବଡି ଡେଭଲପମେଣ୍ଟ ପାଇଁ ଏ ଦୁଇଟା ଇସ୍ୟୁ। ଏକ ତ ବଜେଟାରୀ ପ୍ରୋଭିଜନ ବି ତା ପାଇଁ ବି ଆମେ ଇଏ କରିକି ଗଭର୍ଣ୍ଣମେଣ୍ଟକୁ ଲିଖୁଛୁ, ବଟ୍ କୋଭିଡ ଯୋଗୁଁ ସମୂହ ତା ପାଇଁ ପ୍ରୋବ୍ଲେମ ରହୁଛି, ଆଣ୍ଡ ସେକେଣ୍ଡ କମ୍ୟୁନିଟି ଇନଭଲଭମେଣ୍ଟ। ତ ଆମେ ଆମର ଯୋଉ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ ଅଛି, ସେ ପ୍ରୋଗ୍ରାମ ଅନ୍ତର୍ଗତ ତାର ବେସିକ କ୍ଲିନିଂ ଆମେ ଆଉ ପ୍ଲାଣ୍ଟେସନ ଆମେ ଇନସ୍योर କରିବା ପାଇଁ ଯାଉଛୁ ବର୍ତ୍ତମାନ। ତ ସବୁ ବନ୍ଧ ୟା ଭିତରେ ଆମେ ଟେକଅପ୍ କରିବୁ, ବଟ୍ ଅଗେନ୍ ସେ ଏରିଆର ଯୋଉ ଲୋକ ରହୁଛନ୍ତି, ଏ ସମସ୍ତେ ମିଳିମିଶିକି ବନ୍ଧର ରକ୍ଷା କରିବା ପଡ଼ିବ।
Sir, there should be an effort.
Yes.
ଦୀର୍ଘ ବର୍ଷ ଧରି ରାମଲିଙ୍ଗମ୍ ଟେଙ୍କର ଉନ୍ନୟନ କାର୍ଯ୍ୟ ଚାଲୁ ରହିଥିବା ବେଳେ ତୁରନ୍ତ ଏହାକୁ ଶେଷ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଯାଇଛି। 12 କୋଟି ଟଙ୍କା ବ୍ୟୟ ଅଟକଳରେ ରାମଲିଙ୍ଗମ୍ ଟେଙ୍କ ପୋଖରୀର ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି। ଏହି ଟ୍ୟାଙ୍କ ପରିସରକୁ ସୌନ୍ଦର୍ଯ୍ୟକରଣ କରିବା ସହ ଚାଲୁ ରହିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ। ଆସନ୍ତା ଡିସେମ୍ବର ମାସ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦା, ତହସିଲଦାର ଦୀପକ ପାତ୍ର, ନିଗମ ନିର୍ବାହୀ ଯନ୍ତ୍ରୀ ବସନ୍ତ ପାଢ଼ୀଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଆଜି ଡିଜିଟାଲ ମିଡିଆ ଆସୋସିଏସନ ସଭାପତି ଲକ୍ଷ୍ମଣ କୁମାର ସାମନ୍ତରାୟଙ୍କ ସଭାପତିତ୍ୱରେ ବ୍ରହ୍ମପୁରରେ ଆଜି ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ୱେବ୍ ମିଡିଆ ସଂଘ ପରାମର୍ଶଦାତା ପ୍ରକାଶ ମିଶ୍ର, ସମ୍ପାଦକ କ୍ଷୀରଚନ୍ଦ୍ର ବେହେରା ଓ ବ୍ରହ୍ମପୁରର ସର୍ବପ୍ରଥମ ଲୋକାଲ ଚ୍ୟାନେଲ ୟୁଟିଭିର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ମଞ୍ଚାସୀନ ରହି ସାମ୍ବାଦିକଙ୍କ ସମାଜର ଉନ୍ନତି ନିମନ୍ତେ ରହିଥିବା କର୍ତ୍ତବ୍ୟକୁ ପାଳନ କରିବାକୁ ଆହ୍ୱାନ ଦେବା ସହ ସଂଘର ଉପସଭାପତି ନିରାକାର ସାହୁ, ଗଞ୍ଜାମ ସମାଚାର ଏଡିଟର ରାଜେଶ କୁମାର ସାହୁ, ସନ୍ତୋଷ କୁମାର ଭୋଳ, ମୁନ୍ନା ଖାନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଲକ୍ଷ୍ମୀ ନାରାୟଣ ମିଶ୍ର ଓ ରାଜ୍ୟସ୍ତରୀୟ ବହୁ ସାମ୍ବାଦିକ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ
ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଅତି ଖୁସିର ବିଷୟ, କାରଣ ଡିଜିଟାଲ ମିଡ଼ିଆ ଆସୋସିଏସନ ବ୍ରହ୍ମପୁରରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ କରୁଛି। ତେଣୁ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଶୁଭେଚ୍ଛା। ଆଉ ଆପଣମାନେ ଜାଣିଥିବେ, ଡିଜିଟାଲ ଯୁଗ ଏବେ ନିକଟରେ ପହଞ୍ଚାନ୍ତୁ, କାରଣ ସମସ୍ତେ ଆଜିକାଲି ଟିଭି ନ ଦେଖିକି ମୋବାଇଲ ଉପରେ ବେଶୀ ନିର୍ଭର କରୁଛନ୍ତି। ତେଣୁ ଡିଜିଟାଲ ମିଡ଼ିଆର ଚାହିଦା ବଢ଼ିଛନ୍ତି। ଆଜି ମଧ୍ୟ ଆମ ଗହଣରେ ଭାଇ ଭଉଣୀ ବହୁତ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଶୁଭକାମନା। ଆଉ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ, କାରଣ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଆଜି ଶୀଘ୍ର ଯେକୌଣସି ଖବର ଆମ ନିକଟରେ ପହଞ୍ଚି ପାରୁଛି। ଫଳରେ ସରକାର କିଛି କାମ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସମସ୍ତେ କାହାକୁ ଡରନ୍ତୁ ନାହିଁ। ଯିଏ ଯାହାକୁ ଯେତେ କ୍ରିଟିସାଇଜ କରିବ, ସେ ସେତେ ଆଗକୁ ଯିବ।
ଏହା ସହ ଦେଶର କାର୍ଯ୍ୟରତ ସମସ୍ତ ଓଟିଟି ପ୍ଲାଟଫର୍ମ, ଯାହାକୁ ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ କହନ୍ତି, ଓ ନେଟଫ୍ଲିକ୍ସ, ହଟଷ୍ଟାରର ପ୍ରାଇମ୍ ଭିଡ଼ିଓ ଓ ଅଡ଼ିଓ ଭିଜୁଆଲ ପ୍ରୋଗ୍ରାମ ସମେତ ସାମ୍ପ୍ରତିକ ଘଟଣାବଳୀ ପ୍ରସଙ୍ଗଗୁଡ଼ିକ ଏଣିକି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟରେ ନିୟନ୍ତ୍ରିତ ହେବ ବୋଲି ସରକାର କରିଥିବା ଘୋଷଣାକୁ ଗଞ୍ଜାମ ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସ୍ୱାଗତ କରିବା ସହ ଡିଜିଟାଲ ମିଡିଆକୁ ପ୍ରେସ୍ ସବସେକ୍ସନ ଅଧୀନରେ ରଖିବା ନିମନ୍ତେ ସରକାରଙ୍କ ସହ ପତ୍ରାଳାପ ନିମନ୍ତେ ସ୍ଥିର କରାଗଲା।
ଜଣାଉଛି ଏବଂ ମୋର ମିଡ଼ିଆ ପରିବାରର ବନ୍ଧୁବର୍ଗ ଯେଉଁ ବସିଛନ୍ତି, ମୋର ଗୋଟିଏ ଅନୁରୋଧ, ଆଜିର ଯେଉଁ ସଭାରେ ମୁଁ ଅନୁରୋଧ କରିଥିଲି, ସେମାନେ ଆସିଥିବାରୁ ମୁଁ ବହୁତ ଗର୍ବିତ ଏବଂ ସେମାନଙ୍କୁ ମୋର ଅଭିନନ୍ଦନ। ବର୍ତ୍ତମାନ ଶୁଣିଲେ।
ଲାକୁନା ରହୁଛି। ଆମେ ତ ହେଲୁ ମାନେ ସାମ୍ବାଦିକ କହିବାକୁ ଆମକୁ ପ୍ରତ୍ୟେକ ଜାଗାରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟେ ୟୁଟ୍ୟୁବ କରୁଛନ୍ତି, ଗୋଟେ ପୋର୍ଟାଲ କରୁଛନ୍ତି, ଆଙ୍କେ କ'ଣ ସାମ୍ବାଦିକ? ସେଇ ଯେଉଁ ପ୍ରଶ୍ନଟା ଲୋକ କହୁଛନ୍ତି।
କ'ଣ କରିବା ଦରକାର, କ'ଣ ସମସ୍ୟା ରହିଛି। ତ ମୁଁ ଭାବୁଛି ଆଜିର ଏହି ସଭାରୁ ସମସ୍ତଙ୍କ ମନରେ କିଛି ଉତ୍ସାହିତ ଜାଗୃତ ହୋଇଥିବ, ଆଗକୁ ଆମେ କ'ଣ।
ଆଜିର ଏହି ବୈଠକରେ ଅନଲାଇନ୍ ମିଡିଆକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱାଧୀନ ସଂସ୍ଥାରେ ରଖା ନଗଲେ ତାହା ୱେବ୍ ମିଡିଆ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବାର ଆଶଙ୍କା ଥିବା ବହୁ ଉପସ୍ଥିତ ସଭ୍ୟ ମତବ୍ୟକ୍ତ କରିଥିଲେ।
ଯେଉଁ ଆସିବାର ଆରମ୍ଭ କରିଥିଲେ, ଆମେ ଦେଖିଥିଲୁ ଏହା ବିଶାଳ ରୂପ ନେବାକୁ ଯାଉଛି, ଯାହାକି ଆମର ନେତୃତ୍ୱ ଆମକୁ।
ରାଜ୍ୟରେ ଆଜି 749 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 7 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 5 ଜଣ ବାହାରିଥିବା ବେଳେ 2 ଜଣ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,485 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,154 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 91 ଥିବାବେଳେ 232 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ କେବଳ ଜଣେ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.5% ରହିଛି। କର୍ମବୀର ବୃନ୍ଦାବନ ନାୟକଙ୍କ 110ତମ ଜୟନ୍ତୀ ଉତ୍ସବ। ଓଡ଼ିଶାର ଅନ୍ୟତମ ପ୍ରାତଃସ୍ମରଣୀୟ ଜନନେତା କର୍ମବୀର ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ 110ତମ ଜୟନ୍ତୀ ଉତ୍ସବ ଆଜି ପାଳିତ ହୋଇଯାଇଛି।
କରୁଥିବା ବଡ଼ ଭାଇ ବିଶିଷ୍ଟ ସାମ୍ବାଦିକ ଶ୍ରୀ ପ୍ରମୋଦ ପଣ୍ଡା ମହୋଦୟ, ଆଜି ଆମ ଗହଣରେ ଆମ ସମସ୍ତଙ୍କ ପ୍ରିୟ ଏବଂ ଆମ ସମସ୍ତଙ୍କର ସମ୍ମାନୀୟ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଶ୍ରମିକ ସଂଗଠନ ନିଗମ ବୋର୍ଡର ଚେୟାରମ୍ୟାନ ଶ୍ରୀ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ପୂର୍ବତନ ବିଧାୟକ।
ଏହି ଉପଲକ୍ଷେ ଏସ୍ଏମ୍ଆଇଟି ମୁଖ୍ୟ କାର୍ଯ୍ୟାଳୟ ହିଲପାଟଣା ସ୍ଥିତ ସଭାକକ୍ଷରେ ଆୟୋଜିତ ସଂକ୍ଷିପ୍ତ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଶିବଶଙ୍କର ସାହାଣୀ ଯୋଗଦାନ କରି ବୃନ୍ଦାବନ ବାବୁଙ୍କର ଅବଦାନ ତଥା ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଉତ୍କଳ ଜନନୀର ସେବା କରିବା ଦିଗରେ ଆଜିର ଯୁବପିଢ଼ି ସଂକଳ୍ପବଦ୍ଧ ହେବାକୁ ବକ୍ତାମାନେ ଆହ୍ୱାନ ଜଣାଇଥିଲେ।
ସମସ୍ତଙ୍କର ପ୍ରିୟ ଥିଲେ ଗଞ୍ଜାମର ବିକାଶ ପାଇଁ ତଥା ମନ୍ତ୍ରୀ ହିସାବରେ ଓଡ଼ିଶାର ବିକାଶ ବହୁତ କରିଛନ୍ତି ଯେ ଉଲ୍ଲେଖନୀୟ। ତେଣୁ ବିଶେଷତଃ ଖାଲି ଗୋଟିଏ ଅନୁରୋଧ କରିବି।
ଏହି ଦୁଇଟି ଉତ୍ସବ ପାଳନ କରୁ, ଶ୍ରାଦ୍ଧ ଉତ୍ସବ ଏବଂ ଜୟନ୍ତୀ ଉତ୍ସବ। କୋଭିଡ କଟକଣା ଲାଗି କାର୍ଯ୍ୟକ୍ରମ ପୁରା ସଂକୁଚିତ କରାଯାଇଛି ଏବଂ ଖୁବ୍ କମ୍ ଲୋକଙ୍କୁ ଅନୁରୋଧ କରି ଡକାଯାଇଛି ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ। ବୃନ୍ଦାବନଙ୍କ ଉପରେ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ କହିଲେ, ବିକ୍ରମ ଭାଇ କହିଲେ, ତେଣୁ ମୁଁ ତାକୁ ବିଶେଷ ଆଗକୁ ନେବି ନାହିଁ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଖୁବ୍ କମ୍ ସମୟରେ ନିମନ୍ତ୍ରିତ ହେଇ ଆସି ସମସ୍ତେ।
ଏସ୍ଏମ୍ଆଇଟି ସଭାପତି ଶ୍ରୀ ଭଗବାନ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଶ୍ରୀ ପ୍ରମୋଦ କୁମାର ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଏସ୍ଏମ୍ଆଇଟି ସମ୍ପାଦକ ଜାମୁଲା ଶଙ୍କର ନାରାୟଣ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସକାଳ 8 ଘଟିକା ବେଳେ ଏସ୍ଏମ୍ଆଇଟି ସଭାପତି ଶ୍ରୀ ଗନ୍ତାୟତଙ୍କ ନେତୃତ୍ୱରେ ସହରର ବିଶିଷ୍ଟ ବ୍ୟକ୍ତିମାନେ କମାପଲ୍ଲୀସ୍ଥିତ ବୃନ୍ଦାବନ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜୟନ୍ତୀ ଉତ୍ସବ ଅବସରରେ ବକ୍ତୃତା ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀ ସୁଶ୍ରୀ ତନୟା ପାଢ଼ୀ ଓ ପ୍ରବନ୍ଧ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀ ଜେ ବିଭୁରଞ୍ଜନ ପୃଷ୍ଟି, ଦଶମ ଶ୍ରେଣୀର ଛାତ୍ର ଏବଂ ସ୍ୱତନ୍ତ୍ର ପୁରସ୍କାର ବାଳକୃଷ୍ଣ ସାହୁଙ୍କୁ ପ୍ରଦାନ କରାଯାଇଥିଲା।
କ'ଣ କହିବା, ଆଜି କ'ଣ ପାଇଁ କ'ଣ ମିଳିଲା, କ'ଣ ଡିପାର୍ଟମେଣ୍ଟ, କ'ଣ ସବୁ, କ'ଣ ଆପଣ ପରିଚୟଟା ଫାଷ୍ଟ ଦିଅନ୍ତୁ।
ମାନେ ମନସ୍ୱିନୀ ମିଶ୍ର ଆଣ୍ଡ ଆଜି ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ରେ ମୁଁ ଟପର ହେଇଛି, ସୋ that ମୋତେ ଆଜି ଏଠି ଆୱାର୍ଡ଼ ହେଲା।
ସଫଳତା ଶ୍ରେୟ କାହାକୁ ଦେବେ, କ'ଣ କହିବେ?
ସଫଳତାର ଶ୍ରେୟ ମୋ ପ୍ୟାରେଣ୍ଟସ୍କୁ ଦେବି, ଆଉ ଗୋଟେ ମୋର ଦୁଇଟା ମା, ଗୋଟେ ମୋ ନିଜ ମା, ଆଉ ଗୋଟେ ମୋ ଭିତରେ ଯିଏ ସାମ୍ବାଦିକକୁ ଜନ୍ମ ଦେଇଛନ୍ତି ଭାରତୀ ମ୍ୟାମ୍, ସେ ଆଜି ଏଠି ନାହାନ୍ତି, ତାଙ୍କୁ ଦେବି।
କେତେ ଘଣ୍ଟା?
ସ୍ୱର୍ଗତ ବୃନ୍ଦାବନ ନାୟକଙ୍କର 110ତମ ଜୟନ୍ତୀ ଉତ୍ସବ ଆଜି SMIT conference ହଲ୍ରେ ପାଳନ କରାଯାଇଛି। ଦୀର୍ଘ 36 ବର୍ଷ ହେଲା ସେ ବିୟୋଗ ହେବାର, କାଳ ହେବାର 36 ବର୍ଷ ହେଇଗଲା। ଏ 36 ବର୍ଷ ଯାକ ତାଙ୍କର ଜନ୍ମ ଉତ୍ସବ ଏବଂ ଶ୍ରାଦ୍ଧ ଉତ୍ସବ ସବୁବେଳେ SMIT ପାଳନ କରିଆସିଛି। ଆଜି ମଧ୍ୟ ସେହି କାର୍ଯ୍ୟକ୍ରମ ଏଠାରେ କରାଯାଇଛି।
ତିନି ଦଫା ଦାବି ନେଇ ଆଜି ବ୍ରହ୍ମପୁରରେ ଇପିଏଫ୍ ପେନ୍ସନଧାରୀମାନେ ଆଜି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବେସରକାରୀ ବା ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟମାନଙ୍କରେ ଚାକିରି କରି ସ୍ୱଳ୍ପ ଦରମାରେ କଷ୍ଟମଷ୍ଟ ଜୀବିକା ଅତିବାହିତ କରୁଥିବା କର୍ମଚାରୀମାନେ ଯେତେବେଳେ ଚାକିରିରୁ ଅବସର ନିଅନ୍ତି, ସେମାନଙ୍କୁ ଯେଉଁ ପେନ୍ସନ୍ ମିଳେ ସେଥିରେ ପରିବାରର ଭରଣ ପୋଷଣ କଷ୍ଟସାଧ୍ୟ ହୋଇପଡ଼େ। ଏହାକୁ ହୃଦୟଙ୍ଗମ କରି କେନ୍ଦ୍ର ସରକାର 1995 ମସିହାରେ ଇପିଏଫ୍ ଯୋଜନା ପ୍ରଚଳନ କରିଥିଲେ। କିନ୍ତୁ ଇତିମଧ୍ୟରେ 25 ବର୍ଷ ବିତି ଯାଇଥିଲେ ମଧ୍ୟ ସାରା ଦେଶରେ ଥିବା 66 ଲକ୍ଷ ଇପିଏଫ୍ ପେନ୍ସନଭୋଗୀ କର୍ମଚାରୀମାନେ ସାମାଜିକ ସୁରକ୍ଷାରୁ ବଞ୍ଚିତ ହୋଇ ଘୋର ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ସୂଚନା ପ୍ରକାରେ 2016 ମସିହା ପରଠାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପେନ୍ସନଧାରୀଙ୍କୁ ବର୍ତ୍ତମାନ 9000 ସହ ମହଙ୍ଗା ଭତ୍ତା ବି ପ୍ରଦାନ କରାଯାଉଛି। କିନ୍ତୁ ଇପିଏଫ୍ ପେନ୍ସନଧାରୀଙ୍କ କ୍ଷେତ୍ରରେ ଏହା ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ 2016 ରାୟ ପ୍ରକାରେ ଇପିଏଫ୍ ପେନ୍ସନଧାରୀଙ୍କ ନିମନ୍ତେ ସେମାନଙ୍କ ଶେଷ ଦରମା ଆଧାରରେ ବର୍ଦ୍ଧିତ ପେନ୍ସନ ଦେବା ପାଇଁ ଆଦେଶ ସତ୍ତ୍ୱେ କେରଳ ସମେତ କେତେକ ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଓଡ଼ିଶା ସମେତ କେତେକ ରାଜ୍ୟରେ ଇପିଏଫ୍ ଆଞ୍ଚଳିକ କାର୍ଯ୍ୟାଳୟ ଏହାକୁ ଆଜି ସୁଦ୍ଧା କାର୍ଯ୍ୟକାରୀ କରୁନାହାନ୍ତି। ଏହାକୁ ପ୍ରତିବାଦ କରି ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନ୍ ଏକ ସ୍ମାରକପତ୍ର ଓଡ଼ିଶାର ସମସ୍ତ ମାନ୍ୟବର ଲୋକସଭା ଓ ରାଜ୍ୟସଭା ସଂସଦ, ଲୋକସଭା ଓ ରାଜ୍ୟସଭାର ମାନ୍ୟବର ବାଚସ୍ପତି, ଉଭୟ ଗୃହର ବିରୋଧୀ ଦଳ ନେତା ଓ ବରିଷ୍ଠ ପଦାଧିକାରୀଙ୍କୁ ପ୍ରଦାନ କରିବା ଜଣାଇବା ସହ ଇପିଏଫ୍ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ପ୍ରତାପ ଚନ୍ଦ୍ର ଶତପଥୀ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଇପିଏଫ୍ କମିଟି ଇଏରେ। ଦେଖନ୍ତୁ, ବର୍ତ୍ତମାନ ଆମେ 1 16/11 16/11/95ରେ ଇପିଏଫ୍ ସ୍କିମ୍ ଇଏ ହେଲା, ମାନେ ପବ୍ଲିଶ ହେଲା। ଆଜିକି 25 ବର୍ଷ ପୂରଣ ହେଉଛି। 25 ବର୍ଷ ଭିତରେ ଆମର ନ୍ୟାଯ୍ୟ ଦାବି, ଆମର ନ୍ୟାଯ୍ୟ ପ୍ରାପ୍ୟ ଏ ପର୍ଯ୍ୟନ୍ତ ସରକାର ଦେଲେ ନାହିଁ। ତେଣୁ ଆଜି ଆମେ ଆକୁ ଗୋଟେ ମାନେ ଦାବି ଦିବସ ପାଳନ କରିକି ତିନିଟା ଦାବି ଆମେ ଉପସ୍ଥାପନ କରୁଛୁ। ପ୍ରଥମ ଦାବି ହେଲା ସୁପ୍ରିମକୋର୍ଟଙ୍କର ଅନରେବଲ ସୁପ୍ରିମକୋର୍ଟଙ୍କର ଆଦେଶ ପ୍ରକାରେ ତୁମେ ବର୍ଦ୍ଧିତ ହାରରେ ପେନ୍ସନ୍ ଦିଅ। ଦ୍ୱିତୀୟ ହେଉଛି ମିନିମମ୍ ପେନ୍ସନ୍ 9000 ଟଙ୍କା ପ୍ରତ୍ୟେକ ଲୋକଙ୍କୁ ଦିଆଯାଉ। ତୃତୀୟ ହେଉଛି ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁମାନେ ରୋଗକ୍ରାନ୍ତ ହେଉଛନ୍ତି ପ୍ରାପ୍ତବୟସ୍କ ଲୋକମାନେ, ତାଙ୍କୁ ସାମିଲ କରାଯାଉ। ଏଇ ତିନିଟା ଛୋଟ ଛୋଟ ଦାବି ମଧ୍ୟ ସରକାର ଶୁଣିବାକୁ ନାରାଜ। ବର୍ତ୍ତମାନ ଦେଖନ୍ତୁ, ସରକାର ଜଣକୁ 300ଠୁ 1000 ପର୍ଯ୍ୟନ୍ତ ପେନ୍ସନ୍ ଦେଉଛନ୍ତି। 1000 ଟଙ୍କା ଭିତରେ ଜଣେ ଚଳିବ କେମିତି? ସାରା ଭାରତ ବର୍ଷରେ 62 ଲକ୍ଷ ଲୋକ ଏ ପ୍ରକାର ଆକ୍ରାନ୍ତ ହୋଇଛନ୍ତି। ଆମ ଗଞ୍ଜାମ ଜିଲ୍ଲାରୁ 1,60,000 ଲୋକ ଏ ନିଜର ନ୍ୟାଯ୍ୟ ଦାବି ନ ପାଇକି ରହିଛନ୍ତି। ତମେ ଦେବ ପେନ୍ସନ୍ କ'ଣ 300 ଟଙ୍କାରୁ 1000 ଟଙ୍କା? ତମେ କ'ଣ ଆମକୁ ମାଗଣା ଦେଉଛ? ଗୋଟେ ଲୋକ 35 ବର୍ଷ ସର୍ଭିସ୍ କଲା, ଦେଶ ଗଠନରେ ସାମିଲ ହେଲା, କେତେ ଝଡ଼ଝଞ୍ଜା ସହିକିରି କାମ କଲା, ଲାଷ୍ଟକୁ ତାର ମାନେ ବୃଦ୍ଧାବସ୍ଥାରେ ତମେ ଦେଉଛ 1000 ଟଙ୍କା, 300 ଟଙ୍କା ନିଅ। କାହିଁକି? ତାଙ୍କ ଟଙ୍କା ତାକୁ ଦେବ। ଆମେ କହୁନୁ କାହା ଟଙ୍କା ଦିଅ ବୋଲି, ତାଙ୍କର ଟଙ୍କା ତାଙ୍କୁ ଦେବ। ଯେଉଁଟାକି ସରକାର ସରକାରୀ ସ୍ତରରେ ଯେଉଁ ପ୍ରକାର ପେନ୍ସନ୍ ଦେଉଛ, ସେମିତି ଲାଷ୍ଟ ପେ ଯେଉଁଟା ହେଇଥିଲା ସେ ଅନୁସାରେ ତମେ ପେନ୍ସନ୍ ଦେଉନ ତମେ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।